ଦେଖନ୍ତୁ, ଆଜି ଆମର ଯେଉଁ ମହରମ ପର୍ବ ଯେଉଁ ଚାଲିଥିଲା, ଭୋରରେ ଗୋଟେ ଛୋଟିଆ ଘଟଣା ହେଇଛି। ପାଖାପାଖି 3:45 ଭୋରରେ ଦରଗାହ ମଇଦାନରେ ଯେଉଁ ଆଖଡ଼ା ଭିତରେ ଯାଇଥିଲା, ତା ଦୁଇ ଆଖଡ଼ା ମେମ୍ବର ଭିତରେ ଗୋଟେ ଛୋଟିଆ ଗଣ୍ଡଗୋଳ କିଛି କଥାକୁ ନେଇକି ଷ୍ଟାର୍ଟ ହେଲା। କିନ୍ତୁ ଯେହେତୁ ଆମର ପୁଲିସ ସେଇଠି ଥିଲା और ଆଲର୍ଟ ଥିଲା, ଆମର ପୁଲିସ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲା, ମାଇଲ୍ଡ ଫୋର୍ସ ୟୁଜ୍ କରିକେ ସେ ମଇଦାନକୁ ଖାଲି କରାଇଦେଲା। ଆଉ ତାପରେ ଆମେ ତାଙ୍କର ଆମର ଯେଉଁ ରେସ୍ପନ୍ସିବଲ୍ କମ୍ୟୁନିଟି ମେମ୍ବର୍ସ, ଏଲ୍ଡର୍ସ, ଯେଉଁ ପିସ୍ କମିଟି ମେମ୍ବର୍ସ ଥିଲେ, ତାଙ୍କୁ ସେମାନେ ବି ଥିଲେ। ସେ ଆସିଲେ, ଦେଖିଲେ କି ଯେଉଁ ପିଲାମାନେ ଗଣ୍ଡଗୋଳ କରିଥିଲେ, ତା ରେଜଲ୍ଟରେ ଯେଉଁ ତାଜିଆ ଥିଲା, ଗୋଟେ ତାଜିଆକୁ ବି ଟିକେ ଡ୍ୟାମେଜ୍ ହେଇଯାଇଥିଲା। ସେମାନେ ବହୁତ ଆହତ ଫିଲ୍ କଲେ କି ପିଲାମାନେ ଏ ଯେଉଁ ପର୍ବ ଚାଲିଛି, ତାର ତାଜିଆକୁ ବି ଛାଡ଼ୁନାହାନ୍ତି। ଆଉ ସେଥିପାଇଁ ସେମାନେ ଡିସାଇଡ଼୍ କଲେ, ଆମକୁ କନଭେ କଲେ, ସଜେଷ୍ଟ କଲେ କି ଯେଉଁ ପ୍ରୋସେସନ୍ ଯେଉଁ ଚାଲୁଛି ଏବେ 4ଟା ସୁଦ୍ଧା ହେଇଯାଇଛି ଆଉ ଯେତେଟା ହେଇଗଲା ସେତେଟା ହେଇଗଲା, ଆଉ ଫର୍ଦର ଆଉ କେହି ପ୍ରୋସେସନ୍ ହେବ ନାହିଁ। ହେଇଛି କି ବେଶୀ ହିଂସକ ଘଟଣା ହେଇଯାଇଛି, ଗ୍ରୁପ୍ କ୍ଲାସ୍ ହେଇଯାଇଛି, 20ଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି। ଏଇ ପ୍ରକାରର କିଛି ଜିନିଷ ହେଇନି। ଆଉ ଫର୍ଦର ପୁଲିସ ତରଫରୁ ଯେଉଁ ପିଲାମାନେ ଗଣ୍ଡଗୋଳରେ ଇନଭଲ୍ଭ ଥିଲେ, ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହେବ, କେସ୍ ହେବ, ତାଙ୍କ ଉପରେ ଆଇନ ମୁତାବିକ କାରବାଇ ହେବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ପ୍ରୋସେସନ୍ ବାହାରିବ, ଯେଉଁ ଆଖଡ଼ା ଏଇ ଇସ୍ୟୁରେ ଇନଭଲ୍ଭ ଥିଲା, ତାଙ୍କୁ ଆମେ ପରମିସନ୍ ଦେବୁ ନାହିଁ।